ମାଲକାନଗିରି ଜିଲ୍ଲା MV 26 ଗାଁରେ ଘରକୁ ଫେରୁଛନ୍ତି ଲୋକେ, କିନ୍ତୁ ଜଳିପୋଡ଼ି ଛାରଖାର ହୋଇଯାଇଛି ଘର। ଖାଦ୍ୟ ଶସ୍ୟ ବି ଜଳିଯାଇଛି। ରହିବା ପାଇଁ ଛାତ ନାହିଁ। କାହା ଘର ଉପରେ ନଡ଼ିଆ ଗଛ ପଡ଼ିଛି ତ କାହାର ଗ୍ୟାସ୍ ଟାଙ୍କି ଫାଟି ଛାତ ଆଁ କରିଛି। ଗତ 2 ଦିନ ହେବ ଗାଁ ଜନଶୂନ୍ୟ ହୋଇଯାଇଥିଲା। ସୁରକ୍ଷା ବ୍ୟବସ୍ଥା ବଢ଼ିବା ପରେ ଲୋକେ ସାହସ ଜୁଟାଇଛନ୍ତି, ଘରକୁ ଫେରିଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ରନ୍ଧା ଖାଦ୍ୟ ଓ ରିଲିଫ ଦିଆଯାଉଛି। ଗାଁରେ ସିସିଟିଭି ଲଗାଯାଇଛି। ସୁରକ୍ଷା ପାଇଁ ଗାଁରେ ପହଞ୍ଚିଛନ୍ତି ଆଉ 20 କମ୍ପାନୀ ସିଆରପିଏଫ୍ ଯବାନ। ଗତ ସୋମବାର ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରଠାରୁ ଦୁଇ ଗାଁ ରାଖାଲଗୁଡ଼ା ଓ MV 26 ମଧ୍ୟରେ ଉତ୍ତେଜନା ଲାଗି ରହିଛି। MV 26 ଗାଁକୁ ଜାଳି ଦେଇଥିଲେ ରାଖାଲଗୁଡ଼ା ଗ୍ରାମବାସୀ। ଗତକାଲି ପୋଟେରୁ ନଦୀ କୂଳରୁ ମହିଳାଙ୍କ କଟାମୁଣ୍ଡ ଉଦ୍ଧାର ହୋଇଥିଲା। କଟାମୁଣ୍ଡକୁ ପ୍ରଥମେ ମାଲକାନଗିରି ମେଡିକାଲକୁ ଆଣିବା ପରେ ରାଖାଲଗୁଡ଼ା ନିଆଯାଇଥିଲା। ଜମିଜମା ବିବାଦକୁ ନେଇ ଏଭଳି ଜଘନ୍ୟ କାଣ୍ଡର ସୂତ୍ରପାତ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଯେଭଳି ସ୍ଥିତି ବର୍ତ୍ତମାନ ରହିଛି, ଲୋକଙ୍କ ପାଖରେ ରହିବା ପାଇଁ ଛାତ ନାହିଁ ଏବଂ ଖାଦ୍ୟଶସ୍ୟ ମଧ୍ୟ ଜଳିଯାଇଛି, ଗାଁ ଲୋକେ ଘରକୁ ଫେରୁଛନ୍ତି ଏବଂ କିଭଳି ଭାବରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ପ୍ରସାଦ?
ନିଶ୍ଚିତ ଭାବେ ସରିତା, ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ, ଯାହାକି ଡେପୁଟି ସିଏମ୍ ପହଞ୍ଚିବେ କନକ ବର୍ଦ୍ଧନ ସିଂହଦେଓ। ପହଞ୍ଚିବା ପରେ ଯାହା ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବେ, ଯାହା ସୂଚନା ରହିଛି। ତେବେ ଯାହା ଘଟଣା ଆପଣ ଯୋଉଭଳି କହୁଥିଲେ, ଗତ 2 ଦିନ ତଳେ ଯୋଉଭଳି ଭାବରେ ଲଙ୍କାକାଣ୍ଡ ଘଟି ସମ୍ପୂର୍ଣ୍ଣ ଗାଁ ପୋଡି ପାଉଁଶ ହେଇଯାଇଥିଲା, ଏହାପରେ ଜନଶୂନ୍ୟ ହେଇ ପଡିଥିଲା ଗାଁଟି ସମ୍ପୂର୍ଣ୍ଣ। ସେ ଗାଁରେ ଗୋଟିଏ ବି ଲୋକ ସେଠି ଦେଖିବାକୁ ମିଳିନଥିଲା। ତାପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା, 3000 ଅଧିକ ଫୋର୍ସ ମୁତୟନ କରାଯାଇଥିଲା। ଆହୁରି ଏବେ 20 କମ୍ପାନୀ ସିଆରପିଏଫ ଯବାନ ମଧ୍ୟ ପହଞ୍ଚି ଯାଇଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଉଭୟ ଗାଁରେ, MV 26 ଗାଁରେ ଅଧିକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସିସିଟିଭିର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଗୋଟେ ପ୍ରକାର ପୋଲିସର ଛାଉଣି କହିଲେ ଅତ୍ୟୁକ୍ତି ହବନି। ବର୍ତ୍ତମାନ ଶାନ୍ତି କମିଟି ହେଇଛି, ଶାନ୍ତି ପରିବେଶ କିଭଳି ଫେରିବ ସେଥିନେଇ ସବୁ ପ୍ରକାର ପ୍ରୟାସ ଜାରି ରହିଛି। ତଥାପି କାଳେ କେତେବେଳେ କୌଣସି ହିଂସାକାଣ୍ଡ ନ ଘଟେ, ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ଆଉ ଯୋଉମାନେ ବର୍ତ୍ତମାନ ଜନଶୂନ୍ୟ ହେଇଥିଲା MV 26 ଗାଁରେ, ସେଇ ଗାଁରେ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ଲୋକଙ୍କର ଟିକେ ଭରସା ଜୁଟିଛି। ସେମାନେ ନିଜ ଗାଁକୁ ଭିଟାମାଟିକୁ ଫେରିବା ପାଇଁ ସାହସ ଜୁଟେଇଛନ୍ତି। ଧୀରେ ଧୀରେ ପାଖାପାଖି ଏବେ 200ରୁ 300 ଲୋକ ଗତକାଲି ଯୋଉଭଳି ଭାବରେ ଆମେ ଦେଖିଥିଲୁ ଲୋକେ ପହଞ୍ଚିଲେଣି। ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କୁ ରନ୍ଧା ଖାଦ୍ୟ ଦେଇଥିଲେ, ରିଲିଫ ବଣ୍ଟନ କରାଯାଇଥିଲା, ଯାହାଦ୍ୱାରା କି ସେମାନଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। କିନ୍ତୁ ସେମାନେ ଘରକୁ ଯେତେବେଳେ ସେମାନେ ଯାଉଛନ୍ତି, ସେ ଘର ପୁରା ଛାରଖାର ହେଇଛି, କାହା ଘର ଛାତ ଉଡି ଯାଇଛି, କାହା ଘର ପୁରା ପୋଡି ପାଉଁଶ ହେଇଯାଇଛି। ଏଭଳି ପରିସ୍ଥିତି ଦୟନୀୟ ଅବସ୍ଥାରେ ରହିଛି, ଯୋଉଭଳି ଭାବରେ ସେମାନେ ଆଖିରେ ଲୁହ ଶୁଖିବାର ନାଁ ନେଉନି। ସେମାନେ ଯୋଉ ଜୀବନ ସାରା ଯୋଉ ପୁଞ୍ଜି ରହିଥିଲା ସବୁ ସର୍ବନାଶ ହେଇଯାଇଛି। ତେଣୁ ବର୍ତ୍ତମାନ ସେମାନେ ବର୍ତ୍ତମାନ ମୁଣ୍ଡ ଗୁଞ୍ଜିବାକୁ ମଧ୍ୟ ସ୍ଥାନ ନାହିଁ। ତେଣୁ ପ୍ରଶାସନକୁ ଗୁହାରି କରିଛନ୍ତି କିଭଳି ଭାବରେ ସେମାନଙ୍କୁ ଥଇଥାନ କରାଯିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ସେ ଘର ଗୁଡିକରେ କ୍ଷତିଗ୍ରସ୍ତ ହେଇଛି ତାକୁ ନେଇକି ଆକଳନ କରୁଛନ୍ତି। ଆଉ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ନିଜେ ମଧ୍ୟ ସେଠି 24 ଘଣ୍ଟା ସେଠି ଛାଉଣି ସେଠି
ନିହାତି କ୍ଷୟକ୍ଷତିର ଆକଳନ କରାଯାଉଛି ଏବଂ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସହାୟତା ଯୋଗାଇ ଦିଆଯାଉଛି ଏବଂ ଆଉ 20 କମ୍ପାନୀ ସିଆରପିଏଫ୍ ଯବାନ ମଧ୍ୟ ସୁରକ୍ଷା ପାଇଁ ଗାଁରେ ରହିଛନ୍ତି। ସାହସ ଜୁଟାଇ ଗାଁ ଲୋକେ ନିଜ ଘରକୁ ଫେରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ପ୍ରସାଦ ନାୟକ, ଆମ ମାଲକାନଗିରି ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।